Welcome back to my channel. ଆମେ ଆଜି ଯାଉଛୁ NPTEL exam ଦେବାକୁ, ସେ ବି ପାଠଶାଠ ନ ପଢ଼ିକି। ଆଉ ମୋ ସାଙ୍ଗମାନେ ସବୁ ଆସାଇନମେଣ୍ଟରେ ଯେତେ ବି କୋଶ୍ଚିନ୍ ଅଛି ସବୁ କିଛି ପଢ଼ି ଦେଇଛନ୍ତି, କିନ୍ତୁ ମୁଁ ମହାତ୍ମା କେବଳ ଦୁଇଟି ଆସାଇନମେଣ୍ଟର କୋଶ୍ଚିନ୍ ପଢ଼ିଛି, ଆଉ କିଛି ମୋତେ ଆସିବନି। ତ ଏଥିରୁ ବୁଝିପାରୁଥିବେ ଯେ ମୁଁ କେତେ ପ୍ରିପେୟାର ଅଛି ଏକ୍ଜାମ୍ ପାଇଁକା। ଆଉ ଏଠି ମୁଁ ଆଉ ମୋର ସାଙ୍ଗ ପିଙ୍କି, ଆମେ ଦୁଇ ଜଣ ଯାଉଛୁ ମିଶିକିରି 800 ଟଙ୍କା ଦେଇକିରି। ପାଠଶାଠ ନାହିଁ, ଖାଲି କଲେଜରେ ପଇସା ଦେଇକି ଜୀବନ ଯାଉଛି। ଆଉ ଟିକେ ତାକୁ ଟିକେ ଦେଖିଦିଅ, ଗେଟ୍ ଆଗରେ ବସିଛୁ। ମୁଁ ଏଠି ବସିଛି, ସେଇଠି ପ୍ରହରା ଦେଉଛି। ତାପରେ ଯାଇକିରି ଦେଖିଲେ ଏକ୍ଜାମ୍ କେମିତି ହେଉଛି, କ'ଣ ହେଉଛି କହିବି। ଆଉ ହଉ, ଏବେ ରଖୁଛି, ଟିକେ ପାଠ ପଢ଼ିଦେବା, କାହିଁକିନା ଶେଷ ମୁହୂର୍ତ୍ତରେ ସବୁବେଳେ ଆମେ ପାଠ ପଢ଼ୁ। ତ ଏବେ ବି ଟିକେ ଶେଷ ମୁହୂର୍ତ୍ତରେ ପାଠ କିଛି ପଢ଼ିଦେବା। ବାଇ। ଫାଇନାଲି ଆମ ଅଟୋ ଆସି ପହଞ୍ଚିଗଲା, ମାତ୍ର ଘଣ୍ଟାଏ ଲେଟ୍ କରିକି। ତ ଏବେ ଆମେ ଚାଲିଲୁ।
ଏଇଠି ଏକ୍ଜାମ ଦେଲେ ହେବନି?
ରାସ୍ତାରେ ଫୁଲ ଚଢ଼ାକ ଏତେ ସୁନ୍ଦର ଦେଖାଯାଉଥାଏ, ପୁରା two side yellow, pink, deep pink, light pink, ପୁରା ମସ୍ତ ଦେଖାଯାଉଥିଲା।
ୱେଟ୍ କରିବେ ଘଣ୍ଟେ 2 ଘଣ୍ଟା, ମୁଁ ତ ଘରକୁ ଯିବି ତାପରେ।
ଏଇଠି ଆମେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଇଛୁ। ଦେଖି, ଏଇଠି ଆମ ପିଲା ସବୁ ଆଉ ଆମ ଏକ୍ଜାମ୍
ମରିଯିବୁ ତାପରେ, ତୁ ଭ୍ଲଗ କରୁ କରୁ ଜାଣିଛୁ ନା?
ମତେ କହୁଥିଲା ନିଜେ ମରିଯିବ। ध्यान से देखो इस चेहरे को। ଏଇଠି ପଡ଼ିଛି ଆମର ଏକ୍ଜାମ୍ ସେଣ୍ଟର ଆଉ ଇଏ ମହାତ୍ମା। ଏକ୍ଜାମ୍ ସରିଗଲା, ଆଉ ବାକି ରେଜଲ୍ଟ ଆସିଲେ ଜଣାପଡ଼ିବ। ଏକ୍ଜାମ୍ର ଏକ୍ସପିରିଏନ୍ସ ଟିକେ କୁହନ୍ତୁ, କେମିତି ହେଇଛି? ଏକ୍ଜାମ୍ ଦେଇ ସାରିଲା ପରେ ଆମର ଇଚ୍ଛା ହେଲା ଟିକେ ଯିବା ପାଇଁକା ଧଉଳି ସ୍ତୂପ। ତ ଆମର ଧଉଳିରେ ଯେହେତୁ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା, ତ ଆମେ ଚାଲିଲୁ ଦୁହେଁ ମିଶିକିରି। ଏଠି ଆମେ ଚାଲିଲୁ। Guys, look at here. ଆମେ ଆସିଛୁ ଧଉଳି ଆଉ ଏଠି ମହାଦେବଙ୍କର ଆଶୀର୍ବାଦ ନେଲୁ। ଆଉ ଆମେ ଏଠି ଆସିକି ଫଟୋ ଉଠାଉଛୁ ଏବେ। ଇଏ ମୁଁ ଦେଖି, ଏଠି ଆମର ଏଇଠି ମନ୍ଦିର। Guys, look at me. ଇଏ ହେଉଛି ଆମର ଦୟା ନଦୀ। ଫଟୋ ଉଠେଇଦେବା।
ଫୋନଟା ଉଠଉନ।
କଷ୍ଟ କରିକି ପରୀକ୍ଷା ଦେଇକି ଆସିବାର ଫଳ, ରାତି ଅନିଦ୍ରା ହେଇ ପାଠ ପଢ଼ା, ତା ସାଙ୍ଗରେ ପୁଣି ଏମିତିଆ ଚପଲ ପିନ୍ଧିକି ଯେ ଗୋଡ଼ ଖାଲି ଗୋଡ଼ରେ ଚାଲିକି ଯିବାକୁ ପଡ଼ୁଛି। ଏ ଚପଲ କିଣିବ କାହିଁକି?
ବନ୍ଦ କରିବୁ ନା ଭିଡ଼ିଓ?
ଆମେ ବହୁତ ଥକି ଯାଇଛୁ, ବହୁତ ପାଠ ପଢ଼ି ଦେଇଥିଲୁ। ବୁଲାବୁଲି କରି ଆସିଲା ବେଳକୁ ତ ଟିକେ ଝାଲମୁଢ଼ି ଆଣିକି ଆଇଛି, ଖାଇବୁ। ତାପରେ କାଲି ପୁଣି ଏକ୍ଜାମ୍ ଅଛି। କାଲି ପାଇଁ ଭାବୁଛି ଟିକେ ପଢ଼ିକି ଯିବି, କାହିଁକି ନା କୋଶ୍ଚିନ୍ ଭଲ ଇଜି ପଡ଼ୁଛି, ସେଇଥିପାଇଁକା।
କେତେ ମାର୍କ ଦରକାର?
Two for NPTEL exam day ୱାନ୍ରେ ଆମର ଥିଲା କ୍ଲାଉଡ଼୍ କମ୍ପ୍ୟୁଟିଂ, ଆଉ ଆଜି ଅଛି ଆମର IoT। ତ ଆଜି ଆମେ ଚାଲିଲୁ ସେକେଣ୍ଡ ଡେ ଏକ୍ଜାମ୍ ଦେବାକୁ। କାଲି ମୁଁ ଯାଇଥିଲି ପିଙ୍କି ସହିତ, ଆଜି ମୁଁ ଯାଉଛି ପାୟଲ ଆଉ ଅଭିଲିପ୍ସାଙ୍କ ସହିତ। ଏକ୍ଜାମ୍ରେ ବସ୍ ମିସ୍ କରିକି ଫାଇନାଲି ଆମେ ରାପିଡ଼ୋ ବୁକ୍ କରିକି ଯାଉଛୁ ଆମ ଏକ୍ଜାମ୍ ସେଣ୍ଟର। ତ ନା, ଏଠି ଆମେ ଫାଷ୍ଟ ଯାଉଛୁ ବରମୁଣ୍ଡା, କାହିଁକିନା ବରମୁଣ୍ଡାକୁ ବି ସେ ସେମ୍ ପଇସା ଥିଲା ବସ୍ରେ ଯେତିକି, ଅଟୋରେ ବି ସେତିକି। ତ ଏଠି ଆମେ ଫାଷ୍ଟ ବରମୁଣ୍ଡା ଗଲୁ, ତାପରେ ବହୁତ ବସ୍କୁ ଖୋଜିବାକୁ ଚେଷ୍ଟା କଲୁ, ବଟ୍ ବସ୍ ପଳେଇଥିଲା। ତାପରେ ଆମେ ଗଲୁ ରାପିଡ଼ୋ ବୁକ୍ କରିକି ଏକ୍ଜାମ୍ ସେଣ୍ଟରକୁ। ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଲା ପରେ ଆମେ ଫାଷ୍ଟ ଦେଖିଲୁ କି ଆମର କେଉଁ କେତେ ରୋଲ୍ ନମ୍ବର କେଉଁ ଲ୍ୟାବ୍ ଆଉ କେଉଁ ସିଟ୍ରେ ପଡ଼ିଛି। ତ ଏଠି ଆମର ଲ୍ୟାବ୍ ନମ୍ବର ମୋର 1 ପଡ଼ିଥିଲା ଆଉ ସିଟ୍ ନମ୍ବର 12 ପଡ଼ିଥିଲା। ତ ଏଠି ଆମେ ଦେଖିଦେଲୁ ଯେ ଆମ ନାଁଟା କେଉଁଠି। ଖୋଜିଲେ ଦେଖି ମୋ ନାଁଟା କେଉଁଠି। ମୁଁ କ୍ୟାମେରା ଏତେ ସ୍ପିଡ଼୍ ବୁଲୁଛି ଯେ କିଛି ଦେଖା ବି ଯାଉନି।
ଆଉ ବାକି ଇଏ ତା'ର ବାହାରର ଟିକେ ଲୁକ୍ଟା ଦେଖାଉଛି। ଭଲ ହେଇଥିଲା, ବାସ୍ କଲେଜ ତ। ତାପରେ ଏଠି ଏମାନେ ସବୁ ଡିସ୍କସନ୍ କରୁଛନ୍ତି। ତ ମୁଁ ଭାବିଲି ମୁଁ ଟିକେ ଯାଇକିରି ବାହାରେ ଟିକେ ଦେଖି ଆସେ କ'ଣ କ'ଣ ସବୁ ଅଛି। ତ ଏ ଯେଉଁ ସୁନ୍ଦର ଜାଗାଟେ ଦେଖୁଛନ୍ତି, ଏଠି ଅଛନ୍ତି ଆମର ଠାକୁର। କେଉଁ ଠାକୁର କହିଲେ? ଗଣେଶ ଠାକୁର। ତାଙ୍କୁ ଟିକେ ମୁଣ୍ଡିଆ ମାରି ଦେଇକିରି ତାପରେ ଆମେ ସେଇଠୁ ଗଲୁ କଲେଜର ଟୋଟାଲ୍ ଭ୍ୟୁଟା ଦେଖିବା। ଏଇଠି ପଡ଼ିଛି। ତାପରେ ଆମକୁ ହେଲା ଭୋକ। ତ ଖାଇବା ପାଇଁ ଆମେ ଗଲୁ ଭାରି ଗୋଟେ ଲକ୍ଜରିୟସ୍ ହୋଟେଲ, ସରି, ରେଷ୍ଟୁରାଣ୍ଟ। କିନ୍ତୁ ସେଠିକୁ ଗଲା ପରେ ଆମକୁ ଖାଇବା ମିଳିଲାନି, କାହିଁକିନା ଆମେ ଖାଇବାକୁ ଚାହୁଁଥିଲୁ ବିରିୟାନୀ। ତ ଆମେ ସେଠୁ ଫେରିକି ଆସିଲୁ ଭାରି। ଦୃଷ୍ଟିରୁ ଭଲ ହେଲା, ସେଠି ବିରିୟାନୀର ରେଟ୍ ଥିଲା 239। ମୁଁ ଯେତେବେଳେ ତାକୁ ଦେଖିଲି, ମୁଁ କହିଲି, ଆରେ ୟାର, ଏତେ ଟଙ୍କା ଦେଇକି ଆମେ ଖାଇବା? ମୋ ମନ ତ ପୁରା, ଏତେ ପଇସା ଦେଇକି ଖାଇବି? ନାଇଁ ନାଇଁ, 100 ଟଙ୍କାର ଦେଲେ ଲୋକାଲରେ ତ ଖାଇହେବ। ତାପରେ ଆମେ ବହୁତ ଚିନ୍ତା କରିକି ସେଠୁ ଆମେ ପଳେଇ ଆସିଲୁ। ଜୀବନରେ ପ୍ରଥମ ଥର ପାଇଁ ମେନୁ କାର୍ଡ଼ ଧରିବାର ଯେଉଁ ଖୁସି, ସେଇଟା କହିଲେ ନ ସରେ। ପୁରା ଲକ୍ଜରିୟସ୍ ଫିଲ୍ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମେନୁ କାର୍ଡ଼କୁ ଖାଲି ବୁଲେଇ ଗଲି, କିନ୍ତୁ କିଛି ଅର୍ଡ଼ର କଲିନି, କାହିଁକିନା ରେଟ୍ ଦେଖିକିରି ଆଉ ଥାଉ, ଆଉ କ'ଣ କରିପାରିବି। ଭୋକ ଉପାସରେ ବୁଲି ବୁଲି ଫାଇନାଲି ଆମେ ପହଞ୍ଚିଗଲୁ ଗୁପଚୁପ୍ ଖାଇବାକୁ, କାହିଁକିନା ଇଏ ହିଁ ଆମର ଅନ୍ଧର ଲଉଡ଼ି, ସରି, ଆଶାର କିରଣ କିଛି ବି। ଖାଇସାରିଲା ପରେ ଇଚ୍ଛା ହେଲା କିଛି ପିଇବାକୁ। ତ ଆମେ ଚାଲିଲୁ ପିଇବା ପାଇଁକା ଲେମ୍ବୁ ଶିକଞ୍ଜି ପାଣି। ତ ଏଠି ଇଏ ଦେଉଛନ୍ତି ପୁଦିନା ଫୁଦିନା ପକେଇକି, କେଉଁ ବି ଫ୍ଲେଭରର ତୁମେ ପିଇପାରିବ। ତ ମୁଁ ଭାବିଲି ଟିକେ ରେସିପିର ଭିଡ଼ିଓ ବନେଇଦେବି, ଆଉ ଘରେ ଯାଇକି ଯେତେବେଳେ ଘରକୁ ଯିବି ସେଠି ଯାଇ ବନେଇବି। କିନ୍ତୁ ତାପରେ କିଛି ବନେଇଲା ପରେ ସେ ଧଡ଼ ଧାଡ଼ କରି କ'ଣ ପକେଇଦେଲେ ଯେ ମୁଁ ଜାଣି ବି ପାଇଲିନି। ଆଉ ଏତେ ପୁଦିନା ପକେଇଥିଲେ ଯେ ସେ ବିଲକୁଲ ଭଲ ହିଁ ଲାଗିଲାନି। କିନ୍ତୁ ଫାଇନାଲି ଅଭିଲିପ୍ସାକୁ ବହୁତ ଟେଷ୍ଟି ଲାଗିଲା, ତ ସିଏ ପିଇଲା। ଆମେ ଟିକେ ଟିକେ ପିଇଲୁ, ତ ତାକୁ ଦେଇଦେଲି, ସିଏ ପିଇଲା। ତାପରେ ଆମେ ଯାତ୍ରା ଆଗକୁ ଆରମ୍ଭ କଲୁ। ଇଏ ହେଉଛି ଆମର ରସୁଲଗଡ଼ ଷ୍ଟପେଜ, ଯେଉଁଠି ଏଇଟା ଥିବ। ମେଘନା, ଭଲସେ ମନେ ରଖ, ଆଉ ଯେତେବେଳେ କେବେ ଆସିବୁ କନଫ୍ୟୁଜ୍ ହବୁନି। ସଂଘର୍ଷ କରି କରି ଆମେ ଆସି ପହଞ୍ଚିଗଲୁ ହଷ୍ଟେଲରେ। କିଛି ଏଇପରିକା। ସେମାନେ ଗଲେ ପାଣି ଭରିବାକୁ, ଆମେ ଚାଲିଲୁ ରୁମକୁ। ବାଇ।